ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ବୁଟ ଡାଲିର ଡାଲମା ପ୍ରସ୍ତୁତ କରିବା। ଯଦି ଆପଣମାନଙ୍କର ଡାଲମା ଅତି ପ୍ରିୟ ହୋଇଥିବ, ତାହେଲେ ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ବିଭିନ୍ନ ପ୍ରକାରର ଡାଲମାର ପ୍ଲେ ଲିଷ୍ଟ ଦେଖିପାରିବେ। ଅମୃତଭଣ୍ଡା ଆଉ କଖାରୁ ପଡ଼ି ହୋଇଥିବା ଏଇ ବୁଟ ଡାଲି ଡାଲମା ପ୍ରକୃତରେ ବହୁତ ଟେଷ୍ଟି ଲାଗିଥାଏ। ଘିଅ ଅନ୍ନ, ମିଠା ଖେଚେଡ଼ି ବା ଘିଅ ପଡ଼ିଥିବା ଗରମ ଗରମ ଅରୁଆ ଭାତ ସହିତ ତା'ର କମ୍ବିନେସନ୍ ବହୁତ ବଢ଼ିଆ। ନୂଆ ନୂଆ ରନ୍ଧା ଶିଖୁଥିବା ପୁଅ ଝିଅମାନଙ୍କ ପାଇଁ ବହୁତ ଇଜି ଆଇଟମ୍ଟିଏ। ଯେତିକି ଇଜି ଆଉ ଟେଷ୍ଟି, ସେତିକି ହେଲ୍ଦି ମଧ୍ୟ। ଟ୍ରାଏ କରି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ। ଆସନ୍ତୁ ତାହେଲେ ବୁଟ ଡାଲି ଡାଲମାର ପ୍ରିପାରେସନ୍ ଦେଖିନେବା। ଏଇଠି ମୁଁ 1.5 କପ୍ ବୁଟ ଡାଲିକୁ 3ରୁ 4 ଘଣ୍ଟା ପାଣିରେ ଭିଜେଇ ରଖିଛି। ପରିବା ଭିତରେ ଗୋଟିଏ ବଡ଼ ଅମୃତଭଣ୍ଡା କାଟି ରଖିଛି, କଖାରୁ ଖଣ୍ଡେ କାଟି ରଖିଛି, ଗୋଟେ ବାଇଗଣ ଏହିପରି ଭାବରେ କାଟି ରଖିଛି, ଗୋଟେ ଛୋଟ ଆଳୁ ଚୋପା ଥାଇ କ୍ୟୁବ୍ କ୍ୟୁବ୍ କରି କାଟି ରଖିଛି, ଗୋଟେ ଟମାଟୋ ମଧ୍ୟ କାଟି ରଖିଛି। ପ୍ରଥମେ ଆମେ ପାଣି ଗରମ କରିବା। ବୁଟ ଡାଲି ଫୁଲି ଯେତିକି କ୍ୱାଣ୍ଟିଟି ହେଇଥିବ, ତା'ର 3 ଟାଇମ୍ସ ପାଣି ଦେଇଦେବେ। ବର୍ତ୍ତମାନ 3 ଟାଇମ୍ସ ପାଣି ଗରମ ହେଇଗଲା ପରେ ସେଥିରେ ଆମେ ବତୁରେଇଥିବା ବୁଟ ଡାଲିକୁ ପକାଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 2ଟି ତେଜପତ୍ର ପକାଇଦେବା। କାଟି ରଖିଥିବା ପରିବା ସବୁକୁ ସେଥିରେ ଦେଇଦେବା। ଏଇ ଡାଲମାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଅମୃତଭଣ୍ଡା ଆଉ କଖାରୁ, ତା ସହିତ ଆଳୁ ମଧ୍ୟ ନିହାତି ଭାବରେ ପକାଇବେ, ତାହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ଯଦି ଆପଣମାନଙ୍କ ପାଖରେ ପୋଟଳ ଥିବ, ତାହେଲେ ପୋଟଳ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ପ୍ରେସର କୁକର୍ ବନ୍ଦ କରି ତାକୁ 2ରୁ 3ଟି ସିଟି ଆସିବା ଯାଏଁ ଆମେ ସିଝେଇଦେବା। ଏବେ କରେଇ ଗରମ କରି ସେଥିରେ 2ଟି ଶୁଖିଲା ଲଙ୍କା ଆଉ 1.5 ଚାମଚ ଜିରା ନେଇ ତାକୁ ଡ୍ରାଏ ରୋଷ୍ଟ କରିବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ବ୍ରାଉନ୍ ହେବା ଯାଏଁ ଭାଜି ନେବା, ବାସ୍ନା ବାହାରିବ, ତାପରେ ଗ୍ୟାସ୍ ଅଫ୍ କରିଦେବା। ଏଇଟା ହେଲା ଡାଲମା ମସଲା, ଲାଷ୍ଟରେ ଆମେ ପକାଇବା। ଏବେ ଦେଖନ୍ତୁ ହେଇଗଲା। ଗ୍ୟାସ୍ ଅଫ୍ କରି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେଲା ପରେ ତାକୁ ଗୁଣ୍ଡ କରି ରଖିବା। ଏବେ ଦେଖନ୍ତୁ ଡାଲି ଆଉ ପରିବା ଭଲ ଭାବରେ ସିଝି ଯାଇଛି। ଡାଲିକୁ ଟିକେ ହାତରେ କାଢ଼ି ଚିପି ଦେଖିନେବେ, ଯଦି ଭଲ ଭାବରେ ସିଝି ଯାଇଛି ତାହେଲେ ଠିକ୍ ଅଛି, ନହେଲେ ଆଉ ଟିକେ ସମୟ ବସେଇଦେବେ। ବର୍ତ୍ତମାନ କରେଇ ଗରମ କରି ସେଇଥିରେ 2 ଚାମଚ ରିଫାଇନ୍ ତେଲ ନେବା। ସେଥିରେ 1 ଚାମଚ ଘିଅ ମିକ୍ସ କରିଦେବା। ଆପଣମାନେ ପୁରା ଘିଅ ବି ନେଇପାରନ୍ତି, 3-4 ଚାମଚ ଘିଅ ନେଇପାରିବେ ବା ତେଲ ଆଉ ଘିଅ ମିକ୍ସ କରି ଏପରି ଭାବରେ ନେଇପାରିବେ। ଘିଅ ଟିକେ ମିକ୍ସ କରିକି ବଘାରିଲେ ଡାଲମାର ବାସ୍ନାଟା ବହୁତ ବଢ଼ିଆ ଆସେ। ଏବେ ସେଇଥିରେ 2ଟି ଶୁଖିଲା ଲଙ୍କା ଛିଣ୍ଡେଇ ପକାଇଦେବା। ହାଫ୍ ଚାମଚ ଜିରା ଦେଇଦେବା। ଜିରା ଆଉ ଲଙ୍କାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା।
କିଛି ସମୟ ଫୁଟିଗଲା ପରେ ସେଇଥିରେ ହାଫ୍ ଚାମଚ ସୋରିଷ ମଧ୍ୟ ଦେଇଦେବା। ଏବେ ସୋରିଷକୁ ପୁରା ଭଲ ଭାବରେ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଭଲ ଭାବରେ ଫୁଟିଗଲା। 1 ଇଞ୍ଚର ଅଦା ମୁଁ ଛେଚି ରଖିଥିଲି, ତାକୁ ବର୍ତ୍ତମାନ ପକାଇ 1 ମିନିଟ୍ ଭାଜି ନେବା। ଅଦାର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଆମେ ଭାଜି ନେବା। ବେଶୀ କଡ଼ା ଭାଜିବେ ନାହିଁ, ଅଳ୍ପ ଅଳ୍ପ ଭାଜି ହେଇଗଲେ ଆମେ ସେଇଥିରେ ସିଝିଥିବା ପରିବା ଆଉ ଡାଲିକୁ ପକାଇଦେବା। ବର୍ତ୍ତମାନ ସବୁତକ ପରିବା ଆଉ ଡାଲି ସେଇଥିରେ କାଢ଼ିଦେବା। ତାକୁ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବାକୁ ଛାଡ଼ିବା। କଭର୍ କରି ତାକୁ କିଛି ସମୟ ଫୁଟେଇଦେବା। ହାଫ୍ ଚାମଚ ଚିନି ଦେଇଦେବା, ତାହେଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଟିକେ ଟିକେ ଆମେ ତାକୁ ପ୍ରେସ୍ କରି କରି ଦେଲେ ଡାଲି ଟିକେ ଭଲ ଭାବରେ ମିଶିଯିବ। ଏବେ ଡାଲି ବହୁତ ପତଳା ଅଛି, କିନ୍ତୁ ହେଇସାରିଲା ପରେ ଡାଲମା ପୁରା ମୋଟା ହେଇଯିବ, ବସିଯିବ, ସେଥିପାଇଁ ଟିକେ ପତଳା ରଖିବେ। ଏବେ ଆମେ ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡରୁ 2 ଚାମଚ ଦେଇଦେବା। ତାକୁ ଆହୁରି କିଛି ସମୟ ଫୁଟିବାକୁ ଛାଡ଼ିବା। କଭର୍ କରି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାହେଲେ ଧୀରେ ଧୀରେ ଡାଲି ଆଉ ପରିବା ଭଲ ଭାବରେ ମିକ୍ସ ହେଇଯିବ। ଏବେ ଗ୍ୟାସ୍ ଅଫ୍ କରିଦେବା। କାଟି ରଖିଥିବା କିଛି ଧନିଆ ପତ୍ର ଦେଇଦେବା। ଆପଣ ଯଦି ରାଗ ପସନ୍ଦ କରୁଥିବେ, ତାହେଲେ ଭଜା ଜିରା ଲଙ୍କା ଗୁଣ୍ଡ ସବୁ ବି ଦେଇପାରିବେ। ଲଙ୍କା ବଘାରିଲା ବେଳେ ବି ଅଧିକା ଲଙ୍କା ପକାଇ ପାରିବେ। ବର୍ତ୍ତମାନ ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଡାଲି ଟିକେ ଟିକେ ଫାଳ ଫାଳ ଏହିପରି ରହିଲେ ବହୁତ ଭଲ ଲାଗେ ତା'ର ଟେଷ୍ଟ। ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ଟିକେ ଉପରେ ଆମେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବା। କାଟି ରଖିଥିବା ଧନିଆ ପତ୍ର ମଧ୍ୟ ଆଉ ଟିକେ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲି ଡାଲମା। ଆପଣ ଘରେ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟି ଲାଗିବ ଆଉ ସମସ୍ତେ ଖାଇବାକୁ ନିଶ୍ଚୟ ଭଲ ପାଇବେ।